ଦେଶରେ ସର୍ଭିକାଲ କ୍ୟାନ୍ସରର ଭୟାବହତା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ତଥ୍ୟ ଅନୁସାରେ ଭାରତୀୟ ମହିଳାଙ୍କୁ ହେଉଥିବା କର୍କଟ ରୋଗର 18.3% ହେଉଛି ସର୍ଭିକାଲ କ୍ୟାନ୍ସର। ବ୍ରେଷ୍ଟ ଓ ଓଭାରିଆନ୍ କ୍ୟାନ୍ସର ପରେ ସର୍ଭିକାଲ କ୍ୟାନ୍ସର ତୃତୀୟ ସ୍ଥାନରେ ରହିଛି। ସେହିଭଳି ମହିଳାଙ୍କ ଜୀବନ ନେବାରେ ସର୍ଭିକାଲ କ୍ୟାନ୍ସର ଦ୍ୱିତୀୟ ସ୍ଥାନରେ ରହିଛି। 2020ରେ ସାରା ବିଶ୍ୱରେ 6,04,000 ରୋଗୀ ଚିହ୍ନଟ ହୋଇଥିବା ବେଳେ 3,42,000 ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ କ'ଣ ଏହି ସର୍ଭିକାଲ କ୍ୟାନ୍ସର, ଆପଣ ଜାଣିଛନ୍ତି କି? ସର୍ଭିକାଲ କ୍ୟାନ୍ସର ଅର୍ଥାତ୍ ଗର୍ଭାଶୟ କର୍କଟ। ଏ ହେଉଛି ଏକ ପ୍ରକାର କର୍କଟ, ଯାହା ମହିଳାଙ୍କ ଗର୍ଭାଶୟରେ ବିକଶିତ ହୋଇଥାଏ। ଏହି କ୍ୟାନ୍ସର ଏକ ମାରାତ୍ମକ ରୋଗ, ଯାହା ଏକ ସ୍ଥାୟୀ ସଂକ୍ରମଣ ସଂସ୍ପର୍ଶରେ ଆସିବା ସହିତ ଆରମ୍ଭ ହୋଇଥାଏ। ବିଶେଷତଃ ଏକ ପ୍ରଜାତିର ମାନବ ପାପିଲୋମା ଭାଇରସ, ଯାହା ସାଧାରଣତଃ ଯୌନ ସଂକ୍ରମଣରୁ ହୋଇଥାଏ। HPV ଗର୍ଭାଶୟ କୋଷଗୁଡ଼ିକରେ ପୂର୍ବ କର୍କଟ ପରିବର୍ତ୍ତନ ଆଣିପାରେ, ଯାହା ଶେଷରେ ଗର୍ଭାଶୟ କର୍କଟକୁ ନେଇଥାଏ। ଯୋନିରୁ ଜରାୟୁ ମୁଖ ମଧ୍ୟରେ ଅସ୍ୱାଭାବିକ କୋଷ ବୃଦ୍ଧି ହେଲେ ତାହା ସର୍ଭିକାଲ କ୍ୟାନ୍ସରରେ ହୋଇଥାଏ। ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ହେଉଛି 99% ସର୍ଭିକାଲ କ୍ୟାନ୍ସରର କାରଣ। ଏହି ଭାଇରସ ସାଧାରଣତଃ ଯୌନ ସଂକ୍ରମଣରୁ ହୋଇଥାଏ। ଅଧିକାଂଶ ସମୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ଏହି ଭାଇରସ ବ୍ୟାପିପାରେନି, କିନ୍ତୁ ବାରମ୍ବାର ସଂକ୍ରମଣ ହେଲେ ତାହା କ୍ୟାନ୍ସରରେ ପରିଣତ ହୋଇଥାଏ। ଗର୍ଭ ନିରୋଧ ପାଇଁ ହରମୋନ ବ୍ୟବହାର କରୁଥିବା ମହିଳା, ଯୌନ ସଂକ୍ରମଣର ଶିକାର ହେଉଥିବା ମହିଳା ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହେବାର ଆଶଙ୍କା ଅଧିକ ରହିଥାଏ। ତେବେ କିଭଳି ଜାଣିବ ଗର୍ଭାଶୟ କର୍କଟ ରୋଗର ଲକ୍ଷଣ? ଏହି କର୍କଟ ସାଧାରଣତଃ ଧୀରେ ଧୀରେ ବିକଶିତ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଲକ୍ଷଣର ଠିକ୍ ଭାବେ ଜଣାପଡ଼ିନଥାଏ। ତେଣୁ ସର୍ଭିକାଲ କ୍ୟାନ୍ସରର ସ୍କ୍ରିନିଂ କରି ନିୟମିତ ଚେକଅପ୍ କରିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଏହି କର୍କଟ ଶୀଘ୍ର ଚିହ୍ନଟ ହୋଇପାରିବ। ଏଥିସହ ଏହାର ଠିକ୍ ସମୟରେ ଏହାର ଚିକିତ୍ସା ହୋଇପାରିବ। ଗର୍ଭାଶୟ କର୍କଟ ରୋଗର ପର୍ଯ୍ୟାୟ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପରୀକ୍ଷା ବ୍ୟବହୃତ ହୋଇଥାଏ। ଚିକିତ୍ସା ଯୋଜନା ସ୍ଥାନୀୟ ଭାବରେ କର୍କଟ ରୋଗର ବୃଦ୍ଧି ଏବଂ ବିସ୍ତାର ଉପରେ ନିର୍ଭର କରିଥାଏ। ଏହା ଶରୀରର ଅନ୍ୟ ଅଂଶ ଯେପରିକି ପେଟ, ଯକୃତ, ମୂତ୍ରାଶୟ କିମ୍ବା ଫୁସଫୁସକୁ ବ୍ୟାପିପାରେ। ତେବେ କ'ଣ ଏହାର ଲକ୍ଷଣ, ଆସନ୍ତୁ ଜାଣିବା। ବାରମ୍ବାର ପରିସ୍ରା ହେବା, ପରିସ୍ରାରେ ରକ୍ତ ପଡ଼ିବା, ପିଠି କିମ୍ବା ପରିସ୍ରା ଦ୍ୱାରା ଯନ୍ତ୍ରଣା ଅନୁଭବ କରିବା, ପେଟର ଯନ୍ତ୍ରଣା ହେବା, ଓଜନ ହ୍ରାସ ପାଇବା, ରକ୍ତ ଅଭାବ ଓ ଥକାପଣ ଅନୁଭବ କରିବା, ଯୌନ ସମ୍ପର୍କ ପରେ ରକ୍ତ ଦେଖିବା, ପେଟରେ ଫୁଲା ମାରିବା, ମୂତ୍ରାଶୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେବା, ଏଭଳି କିଛି ଅନ୍ୟ ଲକ୍ଷଣ ରହିଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ଗର୍ଭାଶୟ କର୍କଟରେ ସଂକ୍ରମିତ ହୋଇଛନ୍ତି। ଏହି ରୋଗ ହେଲେ ଆକ୍ରାନ୍ତଙ୍କ ଓଜନ କମିବା ସହ ଭୋକ ବି ମରିଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଆରମ୍ଭରୁ ଚିହ୍ନଟ ହୋଇପାରିଲେ ତାର ଚିକିତ୍ସା ସମ୍ଭବ ହୋଇପାରେ। ସର୍ଭିକାଲ କ୍ୟାନ୍ସରର ଭୟାବହତାକୁ ଦୂର କରିବା ପାଇଁ, ଏଥିସହ ଆକୁ ରୋକିବା ପାଇଁ ଚଳିତ ବର୍ଷ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। 9ରୁ 14 ବର୍ଷ ବୟସର ସମସ୍ତ ଝିଅଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଗର୍ଭାଶୟ କର୍କଟର କିଛିଟି ପର୍ଯ୍ୟାୟ ରହିଛି। ଅନ୍ୟ କର୍କଟ ପରି ଗର୍ଭାଶୟ କର୍କଟ ମଧ୍ୟ ଚାରିଟି ପର୍ଯ୍ୟାୟରେ ବିଭକ୍ତ ଅଟେ। ପ୍ରଥମ ପର୍ଯ୍ୟାୟ ଲକ୍ଷଣ ଚିହ୍ନଟ ହୋଇନଥାଏ। ଏହାର ଅର୍ଥ ହେଉଛି କର୍କଟ କେବଳ ଗର୍ଭାଶୟରେ ଅଛି ଏବଂ ଅନ୍ୟ ଅଂଶକୁ ବ୍ୟାପି ନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହା ବ୍ଲାଡର, ରେକ୍ଟମ କିମ୍ବା ଶରୀରର ଅନ୍ୟାନ୍ୟ ଅଂଶ ଯେପରିକି ଆପଣଙ୍କ ହାଡ଼ କିମ୍ବା ଫୁସଫୁସ ଉପରେ ଆକ୍ରମଣ କରିଥାଏ। ଗର୍ଭାଶୟ କର୍କଟ ରୋଗର ପର୍ଯ୍ୟାୟ ଏହାର ବୃଦ୍ଧି ଏବଂ ବିସ୍ତାରକୁ ପ୍ରତିଫଳିତ କରେ, ଯାହା ଚିକିତ୍ସା ଏବଂ ଚିକିତ୍ସା ଯୋଜନା ନିର୍ଣ୍ଣୟ କରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।